ଅପରାଧ ସମୟରେ ପବନ ଗୁପ୍ତା କେଉଁଠାରେ ଥିଲା, କ'ଣ କରୁଥିଲା ଏବଂ ଏକଥା କିଏ କହୁଛନ୍ତି, ତାକୁ ଫାଶୀ ହେବ କି ନାହିଁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତମାନେ ଫାଶୀରୁ ବଞ୍ଚିବା ପାଇଁ ପ୍ରୟାସ ଜୋରଦାର କରୁଛନ୍ତି। ଫାଶୀରୁ ବର୍ତ୍ତିବା ପାଇଁ ଆଇନର ସମସ୍ତ ଗଳାବାଟକୁ ଯେନେତେଣେ ଉପାୟରେ ବ୍ୟବହାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଫଳରେ ସେମାନଙ୍କର ଫାଶୀ ତାରିଖ ବାରମ୍ବାର କୋର୍ଟ ଦେଉଥିଲେ ମଧ୍ୟ ଅଭିଯୁକ୍ତମାନଙ୍କର ଓକିଲ ତାହାକୁ ଟାଳିବାରେ ସଫଳ ହେଉଛନ୍ତି। ଏହି କ୍ରମରେ ପୂର୍ବରୁ ରାଜକ୍ଷମା ଖାରଜ ହୋଇସାରିଥିବା ଅକ୍ଷୟ ଠାକୁର ଆଜି ପୁନର୍ବାର ରାଜକ୍ଷମା ଆବେଦନ କରିଛି। ରାଜକ୍ଷମା ଆବେଦନରେ ଅକ୍ଷୟ ଲେଖିଛି ଯେ ପୂର୍ବରୁ ରାଜକ୍ଷମା ଆବେଦନ ପତ୍ରରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇନଥିଲା। ଏପରିକି ଅନ୍ୟ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇନଥିଲା। ଏହା ପୂର୍ବରୁ ଦୋଷୀ ପବନ ଗୁପ୍ତା ଶୁକ୍ରବାର ମଧ୍ୟ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିସାରିଛି। ଏହା ଉପରେ 5 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା 2 ତାରିଖରେ ଶୁଣାଣି କରିବ। ସେପଟେ ଏହି ରାଜକ୍ଷମା ଆବେଦନକୁ ନେଇ ଓକିଲ ଏପି ସିଂ କହିଛନ୍ତି କି ପବନ ସହିତ ଅନ୍ୟ 3 ଦୋଷୀଙ୍କ ପାଇଁ ଆସନ୍ତା 3 ତାରିଖରେ ମୃତ୍ୟୁ ପରୱାନା ଜାରି କରାଯାଇଛି। ଏପି ସିଂ କହିଛନ୍ତି, ଅକ୍ଷୟ ଘଟଣା ଘଟିବା ସମୟରେ ନାବାଳକ ରହିଥିଲା, ମାତ୍ର ବର୍ତ୍ତମାନ ସେ ସାବାଳକ। ଏହି ଦୃଷ୍ଟିକୋଣରୁ ତାହାକୁ ଫାଶୀ ଦିଆଯିବା ଉଚିତ ନୁହେଁ ବୋଲି ସେ କହିଥିଲେ। ଏହା ସହିତ ଜାରି ହୋଇଥିବା ମୃତ୍ୟୁ ପରୱାନା ଉପରେ ମଧ୍ୟ ରୋକ ଲଗାଇବାକୁ ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପବନ ନିକଟରେ ଆହୁରି ଅନେକ ବିକଳ୍ପ ବାକି ରହିଛି, ଯାହାର ବ୍ୟବହାର ମଧ୍ୟ କରିବାକୁ ବାକି ରହିଛି ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ଅପରାଧ ସମୟରେ ପବନ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ରହିଥିଲା, ଯାହାକୁ ନେଇ ଏବେ ମୁଖ୍ୟ ଯୁକ୍ତି ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।